ପୁରୀ ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲା, ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଦୁଷ୍କର୍ମ କରିଥିବା ସ୍ପଷ୍ଟ କଲା ପୋଲିସ। ପୀଡ଼ିତାଙ୍କ ସ୍ପଟକୁ ନେଇ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ, ଫୁସଫୁସ ସଂକ୍ରମଣ ସମସ୍ୟା ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଅଡିଓ ଜାରି କରି ନିଜେ ଦେଇଛନ୍ତି ସୂଚନା। ବେଆଇନ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲା, ଇଡିରେ ହାଜର ହେବାକୁ ପୂର୍ବତନ କ୍ରିକେଟର ଯୁବରାଜ ସିଂ, ରବିନ ଉଥାପ୍ପା ଏବଂ ଆକ୍ଟର ସୋନୁ ସୁଦଙ୍କୁ ନୋଟିସ୍। ପୂର୍ବରୁ ହାଜର ହୋଇଥିଲେ ରେନା ଏବଂ ଶିଖର ଧୱନ। ପୂଜା ପୂର୍ବରୁ ରାଜଧାନୀରେ ଅପରେସନ ପ୍ରହାରକୁ ଜୋରଦାର କଲା ଅବକାରୀ ବିଭାଗ। ଭୁବନେଶ୍ୱର ପାଣ୍ଡରା ଛକରୁ 22 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ପୋଲିସକୁ ଚକମା ଦେବାକୁ ଅଟୋରେ ବାଲେଶ୍ୱରରୁ ଆଣୁଥିଲେ ଧଳା ଜହର। ଆସନ୍ତା 18ରୁ ବିଧାନସଭା ମୌସୁମୀ ଅଧିବେଶନ। ଗୃହ ସୁପରିଚାଳନା ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ, ଜବାବ ପାଇଁ ଶାସକ ଦଳର ରଣନୀତି।